अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଙ୍ଗ, ଚାଲ ଏବେ ଜଲ୍ଦି ସେ ଭିତରକୁ, ବାହାରେ ବହୁତ ଗରମ ଲାଗୁଛି।
ଗରମ ହେଲେ କ'ଣ ହବ, ଦେଖୁନ କେତେ ସୁନ୍ଦର ପବନ ବହୁଛି।
ଓହୋ ସାଙ୍ଗ, ପବନ ଫବନ କିଛି ବି ନାହିଁ। ଯାହା ବି ଟିକେ ପବନ ଆସୁଛି, ସେସବୁ ଗରମ ପବନ ଆସୁଛି। ଭିତରେ ଶ୍ରୀ କଥା ହଉଛନ୍ତି ନା, ସିଏ ସେ ଅଙ୍କଲଙ୍କ ସାଙ୍ଗରେ କଥା ହେଲା ଟାଇମରେ ଆମେ ସେଠି ଆରାମରେ ଏସି ହବା ଖାଇବା।
ତମକୁ ଏସି ହାୱା ଖାଇବାର ଅଛି ନା? ଦେଖ, ସେଇଠି ଗୋଟେ ମଲ୍ ଅଛି, ଆମେ ସେଠି ଯାଇ ସପିଂ କରିବା ବାହାନାରେ ଏସି ପବନ ଖାଇବା।
ଓହୋ ସାଙ୍ଗ, ତମେ ବୋଧେ ମୋ କଥା କିଛି ବି ବୁଝିପାରୁନ।
ମୁଁ ସବୁ ବୁଝିପାରୁଛି ସାଙ୍ଗ।
ତମେ ବୁଝିପାରୁଛ ମୁଁ ଯାହା କହୁଛି?
ହଁ, ତମେ ଶ୍ରୀଙ୍କ ପାଇଁ ଚିନ୍ତା କରୁଛ, ଠିକ୍ କହିଲି ନା?
ତମେ ଜାଣିଛ ମତେ ଶ୍ରୀଙ୍କ ପାଇଁ କାହିଁକି ଚିନ୍ତା ହଉଛି?
ହଁ, ଜାଣିଛି, ସେଇ ପୋଲିସ ଆରେଷ୍ଟ କରିବା କଥା ତ। ତମେ ଚିନ୍ତା କରନି ସାଙ୍ଗ, ଶ୍ରୀଙ୍କ କିଛି ହେବନି। ଭିତରେ ଯେଉଁ ଅଙ୍କଲଙ୍କ ସହିତ କଥା ହେବା ପାଇଁ ଯାଇଛନ୍ତି ଶ୍ରୀ, ସେ ତାଙ୍କର ହେଲ୍ପ କରିବେ।
ନା, ତାଙ୍କର ହେଲ୍ପ ଶ୍ରୀଙ୍କୁ ବିଲକୁଲ ବି ଦରକାର ନାହିଁ। ତମେ ତ ଅଛ ନା, ତମେ ଶ୍ରୀଙ୍କୁ ହେଲ୍ପ କରିବ। ଚାଲ, ଶ୍ରୀଙ୍କୁ ନେଇ ଏଇଠୁ ଫେରିଯିବା, ପ୍ଲିଜ।
ମୁଁ ତ ପାଦେ ପାଦେ ଶ୍ରୀଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି ସାଙ୍ଗ, କିନ୍ତୁ ସେ ମୋ ପାଖରୁ ହେଲ୍ପ ନେବାକୁ ଚାହୁଁନାହାନ୍ତି। ତେଣୁ ମୋତେ ତମେ କ୍ଷମା କରିଦିଅ ସାଙ୍ଗ, ମୁଁ ତମ ଇଚ୍ଛା ପୂରା କରିପାରୁନି।
ମୁଁ ତମକୁ କେମିତି ବୁଝେଇବି ସାଙ୍ଗ, ଶ୍ରୀ ଯୋଉ ଅଙ୍କଲଙ୍କ ସାଙ୍ଗରେ କଥା ହେବା ପାଇଁ ଯାଇଛନ୍ତି, ସେ ଜମା ବି ଭଲ ଲୋକ ନୁହନ୍ତି।
ପିଅ ଶ୍ରୀ, ଜଲ୍ଦି ପିଅ।
ମିଠି।
ଇଏ ଏଠି କେମିତି ଆସିଲା? ମୁଁ ତମକୁ କହିଥିଲି ନା, ତମେ ଯେତେବେଳେ ଏଠିକି ଆସିବ ଏକା ଆସିବ ବୋଲି। ଏଠି ଇମ୍ପୋର୍ଟାଣ୍ଟ କାମ ଅଛି, କେହି ଡିଷ୍ଟର୍ବ କଲେ ଭଲ ଲାଗିବନି।
ସରି ସାର୍, ଆକ୍ଚୁଆଲି ଛୋଟ ପିଲା ତ, ତାକୁ ବହୁତ ଅଟକିବା ପାଇଁ ଚେଷ୍ଟା କଲି, କିନ୍ତୁ ମୋ କଥା ନ ଶୁଣି ସେ ଭିତରକୁ ଚାଲି ଆସିଲେ। ଆକ୍ଚୁଆଲି ଛୋଟ ଛୁଆ ତ, ମା ପାଖରୁ କେତେ ସମୟ ଦୂରେଇ ହେଇକି ରହିପାରିବେ?
ତମେ?
ହଁ, ମୋତେ ଠିକ୍ ଚିହ୍ନି ପାରିଲେ। ସେଦିନ ରେଷ୍ଟୁରାଣ୍ଟରେ ମ୍ୟାଡ଼ାମଙ୍କ ଉପରେ ପାଣି ଢାଳି ଯାଇଥିଲା, ସେତେବେଳେ ଦେଖା ହେଇଥିଲା।
ତମେ ମ୍ୟାଡ଼ାମଙ୍କ କେୟାର ନେବା ସାଙ୍ଗେ ସାଙ୍ଗେ ବେବି ସିଟିଂ ବି କରୁଛ?
ହଁ ସାର୍, ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ମୁଁ ବହୁତ ଗରିବ ସାର୍। ଆପଣ ମ୍ୟାଡ଼ାମକୁ ଟିକେ ପଚାରନ୍ତୁ, ସେ ମୋ ବିଷୟରେ ସବୁ ଜାଣିଛନ୍ତି।
ଲାଗୁଛି ମୋତେ ବେବି ସିଟର ଚେଞ୍ଜ କରିବାକୁ ପଡ଼ିବ।
ସରି ମ୍ୟାଡ଼ାମ।
ସାର୍, ଆମେ ଏ ବିଷୟରେ ଆଉ କେଉଁ ଦିନ କଥା ହେଇଯିବା। ତମେ ଟିକେ ବାହାରକୁ ଆସିଲ।
ଆପଣ ଚାଲନ୍ତୁ।
ହଁ, ମୁଁ ଯାଉଛି।
ସାର୍, ମୁଁ ସଫା କରିଦେବି।
You first leave from here.
Okay sir, thank you.
Mithi ତ ବଦମାସ, ତା ସାଙ୍ଗକୁ ସେ ଛୋଟ ପିଲା। କିନ୍ତୁ ଏ ବଡ଼ ଲୋକମାନେ ବି କିଛି କମ୍ ବଦମାସ ନୁହନ୍ତି। ୟାଙ୍କ ହାତରେ ଗୋଟେ କାମ ବି ଠିକ୍ ସେ ହବନି। ଆରେ, ଏତେ ଖରାପ ଆକ୍ଟିଂ କିଏ କରେ?
ସେଠି ପୁରା କ୍ଲିଅରଲି ଜଣା ପଡୁଥିଲା ଯେ ତମେ ଦି ଜଣ ମିଛ କହୁଥିଲ। କେଜାଣି ସନ୍ଦୀପ ବାବୁ ସେଠି କ'ଣ ଭାବିଥିବେ। କ'ଣ ହେଲା, ଦି ଜଣ ଏମିତି ଚୁପ୍ ହେଇଗଲ କ'ଣ ପାଇଁ? ପାଟିରୁ କଥା କାହିଁ ବାହାରୁନି?
ମ୍ୟାଡ଼ାମ୍, ଆପଣ ତ କହିଥିଲେ ଚୁପ୍ ରହିବା ପାଇଁ।
ମିଠି, ଘରକୁ ଚାଲ, ମୋ ମୁଣ୍ଡ ଗରମ କରିସାରିଲୁଣି ତୁ।
ମୁଣ୍ଡ ଥଣ୍ଡା କରିବେ ମ୍ୟାଡ଼ାମ୍? ନାଇଁ ମାନେ କୋଲ୍ଡ ଡ୍ରିଙ୍କସ୍ କି ପଇଡ଼ କିଛି?
ତମେ ମୋ ମୁଣ୍ଡ ଥଣ୍ଡା କରିବ? ମତେ କୋଲ୍ଡ ଡ୍ରିଙ୍କସ୍ ଆଉ ପଇଡ଼ ପିଇବାକୁ ଦବ?
ନାଇଁ ମାନେ ବୋଧେ ଏବେ ଆପଣଙ୍କର ପଇଡ଼ କି କୋଲ୍ଡ ଡ୍ରିଙ୍କସ୍ ପିଇବା ମୁଡ୍ ନାହିଁ। ଠିକ୍ ଅଛି, ସିଏ ହୁଏତ ଝିଅମାନେ ନିଜ ବୟଫ୍ରେଣ୍ଡ କି ହଜବେଣ୍ଡ କି ଖାଲି ଫ୍ରେଣ୍ଡ ସେମାନଙ୍କୁ କିଛି ମୁହଁ ଖୋଲିକି କହି ନ ପାରନ୍ତି, ହେଲେ ଗୁପଚୁପବାଲାଙ୍କୁ ଦେଖିକି ନାହିଁ କହିବାଟା ଆଜି ଯାଏଁ ମୁଁ କେବେ ଦେଖିନି।
ମୁଁ ଏସବୁ ବେକାର ଜିନିଷ ଆଦୌ ଖାଏନି। ଏସବୁ ବେକାର ଜିନିଷ ବେକାର ଲୋକମାନଙ୍କ ପାଇଁ ହେଇଥାଏ।
ତାହେଲେ ତ ମୁଁ ଏ ଗୁପଚୁପକୁ ନିଶ୍ଚୟ ଟ୍ରାଏ କରିବା ଦରକାର, କାହିଁକି ନା ଏ କିଛି ସମୟ ପୂର୍ବରୁ ମୋତେ କିଏ ବେକାର ଲୋକ ବୋଲି କହୁଥିଲେ।
ମିଠି,
ଶ୍ରୀ, ମୁଁ ହେଲି ବେକାର ଲୋକଙ୍କ ସାଙ୍ଗ, ତ ମୁଁ ବି ଟିକେ ବେକାର ନା, ସେଥିପାଇଁ ମୁଁ ବି ଟିକେ ଗୁପଚୁପ୍ ଟ୍ରାଏ କରିବା ଉଚିତ।
ଭାଇ, ଗୁପଚୁପ ଦେଲା।
ତମ ଦି ଜଣଙ୍କର ଯାହା ଇଚ୍ଛା ହଉଛି ତମେ କର। ପେଟ ଖରାପ ହେଲେ କି ରୋଗରେ ପଡ଼ିଲେ ତୁ ମତେ ଜମା ବି କହିବୁନି, ମୁଁ କିଛି ବି ଶୁଣିବିନି, ତାଙ୍କୁ ହିଁ କହିବୁ, ହେଲା?
ଓକେ ଶ୍ରୀ।
ମୁଁ ଯାଉଛି, ସତରେ ଯାଉଛି।
ଠିକ ଅଛି, ଚାଲ, ଆମେ ପରେ ଯାଇକି ପହଞ୍ଚିଯିବୁ।
ହଁ, ସିଓର।
ଇଏ କଣ ଶ୍ରୀ, ତମେ ତ କହୁଥିଲ ଖାଇବନି ବୋଲି, ଇଏ ତ ସବୁ ବେକାର ଲୋକଙ୍କ ଖାଇବା।
ହଁ, ମୁଁ କହୁଥିଲି, କିନ୍ତୁ ଏ ବେକାର ଲୋକମାନଙ୍କ ସହିତ କିଛି ଟାଇମ୍ ପାଇଁ ମୁଁ ବି ଫ୍ରେଣ୍ଡସିପ୍ କରିଦେଲି, ସୋ ମତେ ବି ପନିଶମେଣ୍ଟ ମିଳିବା ଦରକାର ନା। ଭାଇ, ଗୋଟେ ଠୋଲା ଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।